ଦୁଇ ବାଇକ୍ ମଧ୍ୟରେ ଧକ୍କା, ଜଣେ ଗୁରୁତର ଆଉ ଜଣେ ଆହତ। ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଛି ଏକ ଗୁରୁତର ସଡ଼କ ଦୁର୍ଘଟଣା। ବିନିକା ବ୍ଲକ ଅଞ୍ଚଳରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଜଣେ ବ୍ୟକ୍ତି ଗୁରୁତର ଆଉ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ଜୁଲୁଣ୍ଡା ବଜାର ପାଖରେ ଥିବା ଲକ୍ଷ୍ମୀ ବିହାର ନିକଟରେ। ସ୍ଥାନୀୟ ସୂଚନା ଅନୁସାରେ ଦୁଇଟି ବାଇକ୍ ମଧ୍ୟରେ ଜୋରଦାର ଧକ୍କା ହୋଇଥିଲା। ଧକ୍କାର ତୀବ୍ରତା ଏପରି ଥିଲା ଯେ ଦୁଇ ଜଣ ଯାତ୍ରୀ ରାସ୍ତାରେ ଛିଟିକି ପଡ଼ିଥିଲେ। ଗୁରୁତର ଆହତ ବ୍ୟକ୍ତିଙ୍କ ପରିଚୟ ରମେଶ ସାହୁ ବୋଲି ଜଣାପଡ଼ିଛି, ଯିଏ ପଥରଖଣ୍ଡି ଅଞ୍ଚଳର ନିବାସୀ। ଅନ୍ୟ ଆହତ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ସହାୟତାରେ ଆଗୁଆ ହୋଇଥିଲେ। ଆମ୍ବୁଲାନ୍ସ ସେବା ବିଳମ୍ବ ହେବାରୁ ଅଧିକାରୀ ସାହୁଙ୍କ ସହଯୋଗରେ ଗୁରୁତର ଆହତଙ୍କୁ ପାଖରେ ଥିବା ଏକ କାର ମାଲିକଙ୍କ ସହଯୋଗରେ ତୁରନ୍ତ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ପ୍ରାଥମିକ ଚିକିତ୍ସା ପରେ ରମେଶ ସାହୁଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।